ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଉନ୍ନତିର ଆକାଂକ୍ଷା ରଖିବା ମନୁଷ୍ୟର ସ୍ୱାଭାବିକ ଗୁଣ ଏବଂ ଏହା ରହିବା ମଧ୍ୟ ଉଚିତ। ମାତ୍ର ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ସଂକଳ୍ପ ଦୃଢ଼ ହୋଇଥାଏ। ସଂକଳ୍ପକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ସଂକଳ୍ପ ବା ଏକ ନିଷ୍ପତ୍ତି ଆମେ କହିବା, ବା କହିବା କି କର୍ତ୍ତବ୍ୟର ଦୃଢ଼ତା। ନିୟମିତ ଭାବେ ଆମେ କର୍ତ୍ତବ୍ୟର ତାଲିକା ତିଆରି କରିଥାଏ। ତେବେ ସଂକଳ୍ପ କାହିଁକି ଏବଂ ଏହା ଜୀବନରେ ଜରୁରୀ କି?
ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ, ସଂକଳ୍ପଟା କାହିଁକି? ସଂକଳ୍ପ ଶବ୍ଦର ଅର୍ଥ ହେଉଛି ସମ୍ ଆଉ କଳ୍ପ। କଳ୍ପ ମାନେ କଳ୍ପନା, ମାନେ ଥଟ୍ସ। ମନରେ ଭିନ୍ନ ଭିନ୍ନ ବୃତ୍ତି ଆସେ, ତାକୁ କଳ୍ପ ବୋଲି କୁହାଯାଏ ସଂସ୍କୃତରେ। ସମ୍ ମାନେ ଭଲ ଭାବରେ। ତାମାନେ ଆମ ମନରେ ସବୁବେଳେ ଅନବରତ ଅନେକ ଗୁଡ଼ିଏ ଚିନ୍ତା ଆସେ, ଅନେକ ଗୁଡ଼ିଏ ଥଟ୍ସ ଆସେ ଏବଂ ସବୁ ଥଟ୍ସ ପରସ୍ପର ଭିତରେ ଯୁଦ୍ଧ କରୁଥାନ୍ତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେମାନେ ଆପଣା ଛାଏଁ ସବୁ ଚାଲୁଥାନ୍ତି। କିନ୍ତୁ ମଣିଷକୁ ଏ ଅନେକ କଳ୍ପନା ଭିତରୁ ଗୋଟାକୁ ବାଛିବାକୁ ପଡ଼ିବ। ଯେଉଁଟାକୁ ମଣିଷ ବାଛିଲା, ସେ ତାର ଦେହରେ ସମସ୍ତ ପ୍ରକାର ଆଟେନସନ୍ ଦେବ, ସମସ୍ତ ପ୍ରକାର ଶକ୍ତି ଦେବ ଏବଂ ସେଇ କଳ୍ପନାଟାକୁ ନେଇକରି ସେ କାର୍ଯ୍ୟରେ ପରିଣତ କରିବ। ବାକି କଳ୍ପନା ଗୁଡ଼ାକୁ ସେ ଡ୍ରପ୍ କରିଦେବ। ବୁଝିପାରିଲେ କି? ଯେମିତିକି ଗୋଟେ ଫୁଲ ପେନ୍ଥା ଅଛି, ସେ ମହୁମାଛି ଆସିକିରି ସବୁ ପେନ୍ଥାର ସବୁ ଫୁଲରେ ବସୁଛି, କିନ୍ତୁ ସେଥିରୁ ସବୁ ଫୁଲରୁ ଚଣା ବା ଫଳ ହେଉନାହିଁ, କଷି ହେଉନାହିଁ, ଗୋଟିଏ ଫୁଲରୁ କଷି ହେଉଛି। ସେମିତି ମୋ ଭିତରେ ବହୁତ ଚିନ୍ତା ଆସୁଛି। ସବୁ ଚିନ୍ତାକୁ ଯଦି ମୁଁ ଏକକାଳୀନ ଆଟେନସନ୍ ଦେବି, ମୁଁ କୁଆଡ଼େ ଯିବି? ତେଣୁ ମୋତେ ବାଛିବାକୁ ପଡ଼ିବ। ତେଣୁ
ଏଠି ଗୋଟିଏ ମନରେ ପ୍ରଶ୍ନ ଆସୁଛି ଯେ ସବୁବେଳେ ଯେଉଁ ଆମେ ସଂକଳ୍ପକୁ ନେଇକି ଚିନ୍ତା କରିକି ଆଗେଇବା, ସେଇଟା ସବୁବେଳେ ଯେ ପଜିଟିଭ ରହିବ ତାର କିଛି ଗୋଟେ ଗ୍ୟାରେଣ୍ଟି ରହିବ କି?
ହଁ, ସଂକଳ୍ପ ଦୁଇ ପ୍ରକାର ହେଇପାରେ। ଗୋଟେ ପଜିଟିଭ ସଂକଳ୍ପ ହେଇପାରେ, ନେଗେଟିଭ ସଂକଳ୍ପ। ମନେକର ମୁଁ ଅନ୍ୟକୁ ସାହାଯ୍ୟ କରିବି, ଇଏ ଗୋଟେ ପଜିଟିଭ ସଂକଳ୍ପ। ମୁଁ ଅନ୍ୟର କ୍ଷତି କରିବି, ଇଏ ଗୋଟେ ନେଗେଟିଭ ସଂକଳ୍ପ।
ହୁଏତ ଜଣେ ସେଥିପାଇଁ ମଧ୍ୟ ଦୃଢ଼ ନିଶ୍ଚିତ କରିଥାଏ ଯେ ମୁଁ ୟାକୁ ନିଶ୍ଚିତ ଭାବେ କିଛି ବର୍ବାଦ କରିବି କି।
ଆପଣ ଦେଖିଥିବେ, ବହୁତ ଲୋକମାନେ ସବୁ ପ୍ରତିଜ୍ଞା କରନ୍ତି ଯେ ମୁଁ ସେ ଲୋକକୁ ନ ମାରିଲେ ମୋ ଦାଢ଼ି କାଟିବି ନାହିଁ, ଏମିତି ସବୁ କରନ୍ତି। ତାମାନେ ସେ କାମଟା ସେ କରନ୍ତି। ବିଭିନ୍ନ ଗୋଟେ ନେଗେଟିଭ କାର୍ଯ୍ୟକୁ ପରିଣତ କରିବା ପାଇଁ ବି ଗୋଟେ ସଂକଳ୍ପଟେ ଦରକାର। ତେଣୁ କାର୍ଯ୍ୟରେ ପରିଣତ ସଫଳ ମାନେ କ'ଣ? ମୋ କାର୍ଯ୍ୟଟା ମୋତେ ଫଳ ଦେବ। ତେଣୁ ସଫଳ ହେବା ପାଇଁ ସଂକଳ୍ପ ଜରୁରୀ। କିନ୍ତୁ ସେ ସଫଳ ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ। ଯଦି ଆପଣଙ୍କର ପଜିଟିଭଲି କିଛି କରିବା ପାଇଁ ଚାହୁଁଛନ୍ତି, ତେଣୁ ପଜିଟିଭ ସଂକଳ୍ପ ଦରକାର। ଯଦି ନେଗେଟିଭଲି କିଛି କରିବା ପାଇଁ ଚାହୁଁଛନ୍ତି, ନେଗେଟିଭ ସଂକଳ୍ପ ଦରକାର। କିନ୍ତୁ ସଂକଳ୍ପ ତ ଦରକାର। ତେଣୁ ସଂକଳ୍ପ ଶକ୍ତି ଯାହାର ଦୃଢ଼ ନୁହେଁ, ସେ ବ୍ୟକ୍ତି ଜୀବନରେ ସଫଳ ହେଇପାରେ ନାହିଁ। ସଂକଳ୍ପ ଶକ୍ତିକି ଆମେ ଇଂଲିଶରେ will power ବୋଲି କହୁ, ଯେ I will, will power ତ କ'ଣ? I will, ମୁଁ ଏଇଟା କରିବି। ଥରେ ଆମେ ସଂକଳ୍ପ ଶକ୍ତିଟା ନେଇଗଲା ପରେ ତାର ତିନିଟା ଷ୍ଟେଜ୍ ଅଛି। ପ୍ରଥମେ ହେଉଛି କ'ଣ ନା, ମୁଁ ଅନେକ ଥଟ୍ସ ଭିତରୁ ଗୋଟାକୁ ବାଛିଲି ଯେ ମୋ ସାମ୍ନାରେ ଚାରିଟା ରାସ୍ତା ଅଛି, ମୁଁ ଗୋଟିଏ ରାସ୍ତା ବାଛିଲି, ମୁଁ ଏଇ ରାସ୍ତାରେ ଆଗକୁ ଯିବି। ନମ୍ବର ୱାନ୍, ସଂକଳ୍ପରେ ସେଟାର ପ୍ରଥମ ଆବଶ୍ୟକତା। ଦ୍ୱିତୀୟରେ, ସେ ରାସ୍ତାରେ ଯାଉ ଯାଉ ବାଟରେ ବହୁତ ପ୍ରକାର ବାଧାବିଘ୍ନ ଆସିବ। ବାଧାବିଘ୍ନ ଆସିଲେ ମଧ୍ୟ ସେଇ ରାସ୍ତାରେ ଆଗକୁ ଚାଲିବା ଜାରି ରଖିବା, ଇଏ ହେଉଛି ଆଉ ଗୋଟେ ସଂକଳ୍ପ, ଦ୍ୱିତୀୟ ଭାଗ।
ସଂକଳ୍ପର
ତୃତୀୟ ଭାଗ ହେଉଛି ସେ ବାଟରୁ ଆପଣଙ୍କୁ ବିଚ୍ୟୁତ କରିବା ପାଇଁ ବହୁତ ପ୍ରଲୋଭନ ଆସିବ। ଇଏ ସମସ୍ତ ପ୍ରଲୋଭନକୁ ଏଡ଼େଇ ଦେଇ ପୁଣି ସେଇ ବାଟରେ ଚାଲିବା ଜାରି ରଖିବା, ଇଏ ହେଉଛି ତୃତୀୟ ଭାଗ ସଂକଳ୍ପର। ତେଣୁ ଯେଉଁ ସଂକଳ୍ପ ଆମେ କହୁ, ବହୁତ ଲୋକ ତ ପ୍ରଥମେ ନିଷ୍ପତ୍ତି ନେଇଯାଆନ୍ତି ଯେ ମୁଁ ଏଇଟା କରିବି। ଗୋଟେ ଉଦାହରଣ ଦେବା, ଗୋଟେ ପିଲା ନିଷ୍ପତ୍ତି ନେଲା, ମୋର 15 ଦିନ ପରେ ପରୀକ୍ଷା ଅଛି, ମୁଁ ପଢ଼ିବି। ସେ ପଢ଼ିଲା, ସଂକଳ୍ପ ନେଲା। ସେ ପଢ଼ିଲା ବେଳେ ହଠାତ୍ କ୍ରିକେଟ ମ୍ୟାଚ୍ ଆରମ୍ଭ ହେଇଗଲା। ସାଙ୍ଗ କହିଲା, ଚାଲ ଫିଲ୍ମ ଦେଖିବାକୁ ଯିବା, ଚାଲ ଭୋଜି କରିବାକୁ ଯିବା, ବାଇକ୍ରେ ବୁଲିବାକୁ ଯିବା। ଏ ଯେଉଁ ପ୍ରଲୋଭନ ଆସିଲା ବେଳେ ସିଏ ଯେଉଁ ସଂକଳ୍ପଟା ନେଇଛି, ତାର ଆଉ ତୃତୀୟ କାମ କିଛି ନାହିଁ, କିନ୍ତୁ ତା ମାଇଣ୍ଡ ଟିକେ ଦୁର୍ବଳ ହେଇଗଲା।
ହଁ, ମୁଁ ଟିକେ ଫିଲ୍ମ ଦେଖିଦେବା, ତାପରେ ପଢ଼ିବା, ଆଉ କ'ଣ।
ହଁ, ଏଇଠି ଯେଉଁ ଆପଣ କହିଲେ ଯେ ଜଣେ ସଂକଳ୍ପ କରିଥାଏ, କିନ୍ତୁ ସେଇଟାକୁ ଯିଏ କାର୍ଯ୍ୟରେ ପରିଣତ କରିବ, ସେଥିପାଇଁ କିଛି ତାର ପ୍ଲାନିଂ ଦରକାର କି କିଛି ଗୋଟେ ଷ୍ଟ୍ରାଟେଜି ସେ କରିବା ଦରକାର?
ହଁ, ଏଇ ଯେଉଁ ପୁରା ତା ସଂକଳ୍ପ ଶକ୍ତି କାହିଁକି ଦୁର୍ବଳ ହେଲା ଯେ ମୁଁ ସଂକଳ୍ପ ଶକ୍ତିର ଅର୍ଥ ହେଉଛି ୱାନ୍ ଆଟ୍ ଏ ଟାଇମ୍। ମୁଁ ଗୋଟେ ଜିନିଷ ହାତକୁ ନେଇଛି ମାନେ ଯେଉଁ ପର୍ଯ୍ୟନ୍ତ ମୋ କାର୍ଯ୍ୟ ହାସଲ କରିନାହିଁ, ମୁଁ ସେ ପର୍ଯ୍ୟନ୍ତ ମୋ ମନକୁ ଏପଟ କି ସେପଟ ଦେବି ନାହିଁ। ଆମେ କହିନୁ ଏପଟ ସେପଟ ହେବନି। ଏପଟ ସେପଟ ମାନେ ପ୍ରଲୋଭନ ଯୋଗୁଁ ବି ମୁଁ ବିଚ୍ୟୁତ ହେବି ନାହିଁ। ସେ ବହୁତ ଫିଲ୍ମ ଆସିବ, ବହୁତ ଫିଲ୍ମ ଯିବ, ବହୁତ ସାଙ୍ଗମାନେ ଆସିବେ ଖୁସି କରିବା ପାଇଁ, ସେ ଖୁସି ଯିବ, କିନ୍ତୁ ମୁଁ ଇଏ 15 ଦିନ ନିଶ୍ଚିତ ଭାବରେ ପଢ଼ିବି। ପଢ଼ି ସାରିଲା ପରେ ଅନ୍ୟ ସବୁ କରିବି। ଇଏ ହେଉଛି ସଂକଳ୍ପ ଶକ୍ତିର ଦ୍ୱିତୀୟ will power. ତୃତୀୟ ହେଉଛି, ମନେକର ସିଏ ସାଙ୍ଗ ସାଙ୍ଗରେ ଫିଲ୍ମ ଦେଖିବାକୁ ଗଲା ନାହିଁ କିମ୍ବା ଭୋଜିଭାତ କରିବା ପାଇଁ ଗଲା ନାହିଁ, ପଢ଼ିଲା, ହଠାତ୍ ଲାଇନ୍ ପଳେଇବ, ତାମାନେ କଷ୍ଟ, ଯେଉଁ ଡିଫିକଲ୍ଟି ଯେ ଆସିବ, ଲାଇନ୍ ପଳେଇଲେ ତାର ଯେଉଁ ସଂକଳ୍ପ ଶକ୍ତି ଦୁର୍ବଳ ହେବ। ଲାଇନ୍ ତ ପଳେଇଲା, ଭଗବାନ ଚାହୁଁଛନ୍ତି ମୁଁ ପଢ଼େ ନାହିଁ, ତ ପଢ଼ିବ ନାହିଁ। ସେ ନା, ଲାଇନ୍ ପଳେଇଲେ ମଧ୍ୟ, କଷ୍ଟ ହେଲେ ମଧ୍ୟ ମୁଁ ବରଂ ମହମବତୀ ଜାଳିକିରି ପଢ଼ିବି, ମୁଁ ବରଂ ଦୀପ ଜାଳିକିରି ପଢ଼ିବି, କିନ୍ତୁ ମୁଁ ପଢ଼ିବି ନିଶ୍ଚିତ ଭାବରେ। ତାମାନେ ଇଏ ହେଉଛି ସଂକଳ୍ପର ସେକେଣ୍ଡ ପାର୍ଟ। ମୁଁ ଯେଉଁ କହିଲି ଏପଟ ଆଉ ସେପଟ, ତେଣୁ ଏ ଦୁଇଟା ଯାକ ପଟକୁ ଯିଏ ଯାଏ ଠିକ୍ ଭାବରେ ଜଗିଲା, ସେ ବ୍ୟକ୍ତି 15 ଦିନ କାଳ ପଢ଼ିବ। ଦେଖନ୍ତୁ, 15 ଦିନ କାଳ ପଢ଼ିଲା ପରେ ତାକୁ ହୁଏତ ରେଜଲ୍ଟ ମିଳୁ କି ନ ମିଳୁ, କିନ୍ତୁ ମୁଁ ଯେଉଁ ପଢ଼ିବା ପାଇଁ ମୁଁ ସ୍ଥିର କରିଥିଲି, ମୁଁ ପଢ଼ିଲି, ଇଏ ହେଉଛି ସଂକଳ୍ପ ଶକ୍ତି।
ଜାରି ରଖିଲା।
ଆଚ୍ଛା, ଯଦି ସେ ସଂକଳ୍ପ ଶକ୍ତିଟା ପଜିଟିଭ ହେଇଗଲା, ତାହେଲେ ତା ଜୀବନରେ ତାକୁ ପଜିଟିଭ ରେଜଲ୍ଟ ମିଳିବ। ଯଦି ସେ ସଂକଳ୍ପ ଶକ୍ତି ନେଗେଟିଭ ହେଇଗଲା, ତାହେଲେ ତାର ନିଜର କ୍ଷତି ହେବ, ଅନ୍ୟର କ୍ଷତି ହେବ, କିନ୍ତୁ ସଂକଳ୍ପ ଶକ୍ତି ତ ତାର ଅଛି। ଆଜ୍ଞା।
ତେବେ ଆମେ ଯଦି ସଂକଳ୍ପ କିଛି କଲେ, ତାକୁ କେମିତି ଆମେ ଦୃଢ଼ ଭାବେ ନିଜ ମନ ଭିତରେ ବଜାୟ ରଖିବା ଯେ ହଁ, ମୁଁ ଏଇ କାମଟା ନିଶ୍ଚୟ କରିବି? ଯେମିତି ଆପଣ କହିଲେ, ବହୁତ ପ୍ରକାର ବାଧାବିଘ୍ନ ଆସିବ, ବହୁତ ପ୍ରକାର ପ୍ରଲୋଭନ ଆସିବ, କିନ୍ତୁ ସେଇ ଭିତରେ ବି ନିଜ ମନକୁ କେମିତି ଭାବେ ସେମାନେ ସ୍ଥିର କରିବେ?
ସେଥିପାଇଁ ଇଏ ହେଉଛି ମନର ଗୋଟେ ଗୋଟେ ପାୱାର। ଯେମିତି ଆମେ ଆମ ଶାସ୍ତ୍ରରେ ଅଛି, ଗୋଟେ ମଣିଷ ଭିତରେ ତିନିଟା ପାୱାର ଅଛି ମୁଖ୍ୟତଃ। ଗୋଟେ ହେଉଛି ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି ଆଉ କ୍ରିୟା ଶକ୍ତି। ଜ୍ଞାନ ଶକ୍ତି ହେଲେ ସରସ୍ୱତୀ, ଇଚ୍ଛା ଶକ୍ତି ହେଲେ ଲକ୍ଷ୍ମୀ ଏବଂ କ୍ରିୟା ଶକ୍ତି ହେଲେ ଦୁର୍ଗା। ଯେଉଁ ତିନିଟା ଦେବୀ ଆମେ କହୁ। ତେଣୁ ଏ ଯେଉଁ ଇଚ୍ଛା ଶକ୍ତି ହେଉଛି ଏ ସଂକଳ୍ପ ଶକ୍ତି, will power, ଇଚ୍ଛା। ଆକୁ ଅଭ୍ୟାସ କରିବା ପାଇଁ ପଡ଼େ। ଯେମିତି ଶରୀରରେ ଆମେ ଫିଜିକାଲ ଏକ୍ସରସାଇଜ କଲେ ଶରୀରର ଭିନ୍ନ ଭିନ୍ନ ମସଲ ଷ୍ଟ୍ରଙ୍ଗ ହେବ। ଯଦି ମୁଁ ହାତକୁ ଏକ୍ସରସାଇଜ କରିବି, ହାତ ମସଲ ଷ୍ଟ୍ରଙ୍ଗ ହେବ। ଗୋଡ଼ର ଏକ୍ସରସାଇଜ କଲେ ଗୋଡ଼ ମସଲ ଷ୍ଟ୍ରଙ୍ଗ ହେବ। କିନ୍ତୁ ଭିନ୍ନ ଭିନ୍ନ ଏକ୍ସରସାଇଜ ସାଇକୋଲୋଜିକାଲି ଦିଆଯାଇଛି, ସେ ଏକ୍ସରସାଇଜ କଲେ ଇଚ୍ଛା ଶକ୍ତି ବଢ଼ିବ। କ'ଣ ମନେକର will power exercise ତାକୁ କୁହାଯାଏ। ଆମେ ଯେଉଁ ବ୍ରତ କରୁ, ମୁଁ ସଂକଳ୍ପ କରୁଛି 15 ଦିନ କାଳ ମୁଁ ଚିନି ଖାଇବି ନାହିଁ, ବ୍ରତ କରାଯାଏ ନା ସବୁ ଲୋକମାନେ। ମୁଁ ଶାଗ ଖାଇବି ନାହିଁ, ଦେଖୁଛ ଗାଁ ମାନଙ୍କର ସବୁ ହୁକୁମ ସବୁ ନେଉଥିବେ, ମୁଁ ଅମୁକ ଖାଇବି ନାହିଁ, କରିବି ନାହିଁ। ମୁଁ ସଂକଳ୍ପ କରୁଛି ଗୁରୁବାର ଦିନ ମୁଁ ଆମିଷ ଖାଇବି ନାହିଁ, କି ସନ୍ତୋଷୀ ମା ବ୍ରତ କଲି, ଶୁକ୍ରବାର ମୁଁ ଖଟା ଖାଇବି ନାହିଁ। ମଣିଷ ଗୋଟେ ଜିନିଷ କରିବି ନାହିଁ, ଏଇ ଯେଉଁ ସଂକଳ୍ପ ଗୋଟେ ମଣିଷ ନିଏ ଏବଂ ତାକୁ ପାଳନ କରେ। ମୁଁ ଅମୁକ ଦିନ ରାତିରେ ଖାଇବି ନାହିଁ, ନାଇଁ କି? ତେଣୁ ଜଣେ ଯେତେବେଳେ ଏଇ ଯେଉଁ ବ୍ରତ ଯେଉଁମାନେ କରନ୍ତି, ଏ ବ୍ରତ କରିବା ଦ୍ୱାରା ମଣିଷ ମନରେ ଇଚ୍ଛା ଶକ୍ତି ଧୀରେ ଧୀରେ କ'ଣ ହୁଏ କହିଲେ ବଢ଼େ। ତାକୁ will power culture କୁହାଯାଏ। ଯଦି ଆମେ ତାକୁ ପଜିଟିଭଲି କରିବା ଯେ ମୁଁ ପ୍ରତ୍ୟେକ ସୋମବାର ଦିନ ନିଶ୍ଚିତ ଭାବରେ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବି। ଆମେ ତ କହିଲେ ଯେ କ'ଣ ଖାଇବି ନାହିଁ, କାହିଁକି ନିଜର ଟେମ୍ପଟେସନକୁ କଟ୍ କରିବା ପାଇଁ, ଯେ ମୁଁ ଗୋଟେ ଭଲ କାମ କରିବି,
ମନର ସଂଯମତାକୁ ରକ୍ଷା କରିବା।
ହଁ, ମୁଁ ଗୋଟେ ଭଲ କାମ କରିବି। ସେଥିପାଇଁ ଆପଣ ଦେଖିଥିବେ, ମୋ ପୁଅର ଜନ୍ମଦିନ ଦିନ ମୁଁ ଭିକାରୀଙ୍କୁ ଖାଇବାକୁ ଦେଲି, ଲୋକମାନେ ଦିଅନ୍ତି। ସେମିତି ମୁଁ କହିବି ଯେ ମୁଁ ପ୍ରତ୍ୟେକ ସୋମବାର ମୁଁ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବି। ମାନେ କରିବି ନାହିଁ ଗୋଟେ, ଆଉ ଗୋଟେ କରିବି, ବହୁତ ହଁ, ଦିଟା ପ୍ରକାର।
ଦିଟା ପ୍ରକାର।
ନେଗେଟିଭଟା କରିବି ନାହିଁ,
ଯୋଉଟାକୁ ମୁଁ ମୋ ନିଜ ମନକୁ କଣ୍ଟ୍ରୋଲ କରିବି, ଆଉ ଏଇଟା ଜଣକୁ
ସାହାଯ୍ୟ କଲି, ମାଇଣ୍ଡଟା ପଜିଟିଭ, ସଂକଳ୍ପଟାକୁ ପଜିଟିଭ କରିବି, ମୁଁ କିଛି ଗୋଟେ ପଜିଟିଭ କରିବି।
ତେବେ ୟାର କଣ ରେଜଲ୍ଟ ରହିବ?
ରେଜଲ୍ଟ ରୁହେ ଯେ ମୋ ଭିତରେ ସଂକଳ୍ପ ଶକ୍ତିଟା ଦିନକୁ ଦିନ ବଢ଼ିବ ଏବଂ ପଜିଟିଭ ସଂକଳ୍ପ ଶକ୍ତି ହେବ, ଆଉ ନେଗେଟିଭ ସଂକଳ୍ପ ଶକ୍ତି ହେବ ନାହିଁ। ବୁଝିପାରିଲେ?
ଆଜ୍ଞା। ହଁ, ତେବେ କୁହାଯାଏ ଯେ ଯଦି ସଂକଳ୍ପ ମନରେ ରହିଲା, ତେବେ ଏହା ନିଜର ବାତାବରଣରେ ଏବଂ ନିଜର ପରିବେଶରେ, ଭାଗ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଆଣିଥାଏ କି?
ଭାଗ୍ୟ ଗୋଟେ ଏଭଳିଆ ଶବ୍ଦ, ତାକୁ ଆମେ ଭୁଲ ବୁଝୁଛେ। ଭାଗ୍ୟ ହେଉଛି କର୍ମର ପରିଣାମକୁ ଭାଗ୍ୟ କୁହାଯାଏ। ତାମାନେ ବର୍ତ୍ତମାନ ଆମେ ଯାହାକୁ ଭାଗ୍ୟ କହୁଛେ, ସେ ହେଉଛି ପୂର୍ବ କର୍ମର ପରିଣାମ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ କର୍ମ କରିବି, ତାର ପରିଣାମଟା ମୋର ଭବିଷ୍ୟତ ଭାଗ୍ୟ ହେବ। ତେଣୁ ଯଦି ମୁଁ କର୍ମ କଲି, ମୋ ଭାଗ୍ୟଟା ଆପଣା ଛାଏଁ ବଦଳିବ। ଏବଂ କର୍ମ କରିବା ପାଇଁ ସଂକଳ୍ପ ଶକ୍ତି ବହୁତ ଜରୁରୀ। ତେଣୁ ଜଣେ ବ୍ୟକ୍ତି ଯଦି ସଂକଳ୍ପ ଶକ୍ତିକି ଆଧାର କରି କର୍ମ କରିବା ଆରମ୍ଭ କଲା, ତାହେଲେ ସେ ନିଶ୍ଚିତ ଭାବରେ ତା ଭାଗ୍ୟକୁ ବଦଳେଇ ପାରିବ। ତେଣୁ ଭାଗ୍ୟ ଉପରେ ତାର ପ୍ରଭାବ ପଡ଼ିବ। ଇଏ ହେଉଛି ସଂକଳ୍ପର ତାତ୍ପର୍ଯ୍ୟ। କିନ୍ତୁ ତାର ଯେଉଁ ନେଗେଟିଭ ସାଇଡ୍ ହେଉଛି, ବେଳେବେଳେ ସଂକଳ୍ପ ଶକ୍ତି କି ଜାଗ୍ରତ କରୁ କରୁ ବା ସଂକଳ୍ପବାନ ହଉ ହଉ ଆମେ ଟିକେ ଜିଦିଆ ହେଇଯାଏ।
ସେଇଟା ମଧ୍ୟ ହେଇପାରେ।
ଦେଖିଥିବେ, ଜଣେ ଲୋକ ରୁଷିଛି, ଯେତେ ଯିଏ ଡାକିଲେ ମଧ୍ୟ ସେ ଖାଇବ ନାହିଁ, କାହିଁକି ନା ତାର ଜିଦ୍ଦି ବହୁତ। ତେଣୁ ସଂକଳ୍ପ ଆଉ ଜିଦ୍ଦି ଭିତରେ ଏକା ରହିବା ଫରକ ତ ଟିକେ ଅଛି ରହିବା।
ଆମେ ଆଲୋଚନା କରୁଥିଲେ, ଯିଏ ସଂକଳ୍ପ କରିଥାଏ ସେ ଅନେକ ସମୟରେ ଜିଦିଆ ହେଇଯାଏ।
ସେ ଯୋଉ ଜିଦ୍ଦି ଖରଟା ମନୋଭାବଟା ଆସେ, ସେମାନେ ସଂକଳ୍ପ ଶକ୍ତି ବଢୁ ବଢୁ ମଣିଷ ଭିତରେ ଗୋଟେ ପ୍ରାରମ୍ଭିକ ଗୁଣ ଅଛି, ତାକୁ କୁହାଯାଏ ଅହମ।
ଅହଙ୍କାର।
ଅହଙ୍କାର। ଯଦି ମୁଁ ଅହଙ୍କାରୀ ହେଇଗଲି, ମୋର ସଂକଳ୍ପ ଶକ୍ତି ଅଧିକା,
ମୁଁ ଏଇଟା କରିପାରିଲି, ଏଇ
ତେଣୁ ସଂକଳ୍ପ ଶକ୍ତି ସାଙ୍ଗରେ ଅହଙ୍କାରଟା ମିଶିଗଲେ ତାକୁ ଜିଦ୍ଦି କୁହାଯାଏ। ତେଣୁ ତାକୁ କାଉଣ୍ଟର କରିବା ପାଇଁ ଜୀବନରେ ସବୁବେଳେ ଜଣଙ୍କୁ ମାନିବା ଦରକାର। ସେ ମୋ ବାପା ହଉ, ସେ ମୋ ମା ହଉ, ସେ ମୋର ଗୁରୁ ହଉ, ସେ ମୋର ଗୁରୁଜନ ହଉ, ଜଣଙ୍କୁ ମାନିବି। ନା ଈଶ୍ୱର ତ ମୁଁ ଜାଣିନି, ଦେଖିନି, ସାମ୍ନାରେ ଜଣେ ଲୋକ ଥିବ, ମୁଁ ତାକୁ ମାନୁଥିବି, ସେଥିପାଇଁ ତାକୁ ଗୁରୁ ବୋଲି କୁହାଯାଏ। ଯେ ମୋ ବାପା ଯଦି କହିବେ ଏଇଟା କର, ମୁଁ କରିବି, କର ନା, ମୁଁ କରିବି ନା। ମୁଁ ନିଜେ ସଂକଳ୍ପ କରୁଥିଲେ ବି ସବୁବେଳେ ମୁଁ ଜଣଙ୍କ ନିୟନ୍ତ୍ରଣରେ ରହିବି। ମୋ ଜୀବନ ଓବେ ତାକୁ କୁହାଯାଏ, ଓବିଡିଏନ୍ସ। ମୁଁ କାହାକୁ ମାନୁଛି। ଯଦି ମୁଁ ଜଣଙ୍କୁ ମାନିବା ପାଇଁ ଶିଖିଲି, ତାହେଲେ ମୋ ସଂକଳ୍ପ ଶକ୍ତି ସଂକଳ୍ପ ଶକ୍ତିରେ ରହିବ, ସିଏ ଆଉ ଜିଦ୍ଦିରେ ପରିଣତ ହେବ ନାହିଁ। ଉଦାହରଣ, ମନେକର ମୁଁ ସଂକଳ୍ପ କଲି ଯେ ଖାଇବି ନାହିଁ, ମୋ ଦେହ ଖରାପ ହେଇଗଲା, ସମସ୍ତେ କହିଲେ ନାହିଁ ତୁ ଖା, ମୁଁ କହିଲି ନାହିଁ ମୁଁ ଖାଇବି ନାହିଁ, ନାଇଁ ମୁଁ ଖାଇବି ନାହିଁ। କିନ୍ତୁ ମୁଁ ଯେଉଁ ଲୋକଟାକୁ ମାନୁଛି, ସିଏ ଆସିଲେ, ମୋତେ ବୁଝେଇଲେ, ମୋତେ କହିଲେ ବାପା ଖା, ଦେହ ଖରାପ ହେଲାଣି, ତୁ ଠିକ୍ ଅଛି, ସଂକଳ୍ପ କରିଥିଲୁ, ବ୍ରତ କରିଥିଲୁ, ଖା, ତୋର କିଛି ଅସୁବିଧା ହେବନି। ଯଦି ମୋ ମନରେ ସେତିକି ଶ୍ରଦ୍ଧା ସେ ଲୋକ ପ୍ରତି ଥାଏ ଯେ ନାଇଁ ନାଇଁ ସିଏ କହୁଛନ୍ତି ମାନେ ମୁଁ ଖାଇଦେବି, ସେଇ ଯେଉଁ ଶ୍ରଦ୍ଧା ଥିବା ଯୋଗୁଁ ମୋ ସଂକଳ୍ପଟା ସଂକଳ୍ପ ହେଇକି ରହିଲା, ସେ ଆଉ ଅତି ସଂକଳ୍ପ ହେଇକିରି ଜିଦ୍ଦିରେ କନଭର୍ଟ ହେଲା ନାହିଁ। ତେଣୁ ସଂକଳ୍ପ
ପରିବର୍ତ୍ତନ ମଧ୍ୟ ହେଇପାରିବ, ନୁହେଁ କି ଅପରିବର୍ତ୍ତନୀୟ। ସଂକଳ୍ପ କଲି ମାନେ ମୁଁ
ସେଇଥିପାଇଁ ମହାଭାରତରେ ଆପଣଙ୍କର ଶିଖାଗଲା ପ୍ରତିଜ୍ଞା। ଭୀଷ୍ମ ପ୍ରତିଜ୍ଞା କରିବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଅନର୍ଥ ହେଇଗଲା। ତେଣୁ କୃଷ୍ଣ ତାଙ୍କୁ ଶିଖେଇଲେ, ଯଦି ମୁଁ ପ୍ରତିଜ୍ଞା କରୁଛି, ବେଳେବେଳେ ମୁଁ ମଧ୍ୟ ପ୍ରତିଜ୍ଞାକୁ ଭାଙ୍ଗିବା ଉଚିତ, ମୁଁ ପ୍ରତିଜ୍ଞା ଦ୍ୱାରା ବନ୍ଧା ହେବା ଉଚିତ ନୁହେଁ। ତେଣୁ ମୁଁ ଯଦି ସଂକଳ୍ପକୁ ନେଇଛି, ମୁଁ ଚାହିଁଲେ ମଧ୍ୟ ସଂକଳ୍ପକୁ ତ୍ୟାଗ କରିପାରିବି। ଉଦାହରଣ ସ୍ୱରୂପ ମୁଁ ମୌନ ରହିବି ସଂକଳ୍ପ କରିଛି, ମୋ ସାମ୍ନାରେ ଜଣେ ଲୋକ ହାର୍ଟ ଆଟାକ୍ ହେଇଗଲା, ମୁଁ କ'ଣ କରିବି? ମୁଁ ମୌନ ଭାଙ୍ଗିବି ନା ଏମିତି ହେବି? ଇଏ ତ ଅବିବେକତା ହେଲା, ତ ମୂର୍ଖତା ହେଲା। ତେଣୁ ସେଇଥିପାଇଁ ମୋ ସଂକଳ୍ପ ଶକ୍ତିକି ବଢ଼େଇଲା ବେଳେ ଜଣେ ସତର୍କ ରହିବା ଉଚିତ ଯେ ଯେମିତି ଏ ସଂକଳ୍ପ ଜିଦ୍ଦିରେ ପରିଣତ ନ ହୁଏ, ଏବଂ ଜିଦ୍ଦିରେ ପରିଣତ ହେଲେ ସେ ଅନ୍ୟର କ୍ଷତି କରେ, ନିଜର ବି କ୍ଷତି କରେ। ବହୁତ ଲୋକଙ୍କୁ ମୁଁ ଦେଖିଛି ଉପବାସ ନାଁରେ ହାଇପୋଗ୍ଲାଇସେମିଆ ହେଇ ଦେହ ଅସୁସ୍ଥ ହେଇ, ନା ନା ନାଇଁ ଆଜି ମୋର ଉପବାସ, ମୁଁ କିଛି ଖାଇବି ନାହିଁ, ସିଏ ତ
ହସ୍ପିଟାଲାଇଜ
ହେଇଯାଆନ୍ତି। ତେଣୁ ସିଏ ତ ସଂକଳ୍ପ ହେଲାନି, ତାକୁ ଜିଦ୍ଦି କୁହାଗଲା। ତେଣୁ ସେଇଥିପାଇଁ ଜଣଙ୍କୁ ମାନିବା ଦରକାର। ତେଣୁ ସଂକଳ୍ପ ସହିତ ଇଏ ଗୁଣଟି ମଧ୍ୟ ରହିବା ଦରକାର।
ତେବେ ସଂକଳ୍ପ ଆଉ ନିର୍ଣ୍ଣୟ ଏହା ଏକା ନା ଏହା ମଧ୍ୟରେ କିଛି ପାର୍ଥକ୍ୟ ଅଛି?
କିଛି ସମାନ ଅଛି, କିଛି ଫରକ ଅଛି। କ'ଣ? କିନ୍ତୁ ସଂକଳ୍ପ ଅନେକ ଗୁଡ଼ିଏ ଥଟ୍ସରୁ ଗୋଟାକୁ ବାଛିବାକୁ ପଡ଼େ, ସେମିତି ନିଶ୍ଚୟ କରିବା ବା ନିର୍ଣ୍ଣୟ କରିବା ଅନେକ ଗୁଡ଼ିଏ ଜିନିଷରୁ ବା ଯୋଡ଼େ ଜିନିଷରୁ ଗୋଟାକୁ ବାଛିବାକୁ ପଡ଼େ। ଏଇଟା ହେଉଛି ନିର୍ଣ୍ଣୟ ବା ସଂକଳ୍ପ। କିନ୍ତୁ ସଂକଳ୍ପ ଶକ୍ତି ଆଉ ନିର୍ଣ୍ଣୟ ଭିତରେ ଏତିକି ହେଉଛି ଫରକ। ନିର୍ଣ୍ଣୟ ମାନେ ମୋ ସାମ୍ନାରେ ଯେଉଁଟା ଆସୁଛି ସେଇଥିରୁ ମୁଁ ଗୋଟାକୁ ବାଛିଲି। ସପୋଜ ମନେକର ଗୋଟେ ଆପଣଙ୍କର ଝିଅକୁ ଜଣେ ବିବାହ କରିବାକୁ ଚାହୁଁଛି, ସେ ଦୁଇ ଜଣ ପୁଅ ଆସିଲେ, ସେ ଦୁଇ ଜଣଙ୍କ ପୁଅ ଭିତରୁ ଜଣଙ୍କୁ ବାଛିଲା, ଇଏ ହେଲା ମୁଁ ନିର୍ଣ୍ଣୟ କଲି, ଡିସାଇଡ୍ ଡିସିସନ୍ ନେଲି।
କିନ୍ତୁ ଥରେ ନିର୍ଣ୍ଣୟ କରିସାରିଲା ପରେ ଅନ୍ୟମାନେ ତା ଏଗେନଷ୍ଟରେ ମୋତେ କହିଲେ ବି ମୁଁ ମୋ ସଂକଳ୍ପ ରଖିଲି, ନାଇଁ ନାଇଁ, ମୁଁ ଯଦି ଥରେ ଗୋଟେ ଜିନିଷ ନିଷ୍ପତ୍ତି ନେଇଛି, ଯେତେ ଅସୁବିଧା ହେଲେ ବି ମୁଁ ସେଇଠି ବିବାହର କରିବି। ଇଏ ହେଉଛି ସଂକଳ୍ପ। ତେଣୁ ନିର୍ଣ୍ଣୟ ଗୋଟେ ପ୍ରକାର ସଂକଳ୍ପ ହେଇପାରେ, କିନ୍ତୁ ସଂକଳ୍ପ ଗୋଟେ ଅଲଗା ଜିନିଷ, ନିର୍ଣ୍ଣୟ ଗୋଟେ ଅଲଗା ଜିନିଷ। ଉଦାହରଣ ସ୍ୱରୂପ ଯେ ମୁଁ ଚାକିରି କରିବି ନା ବିଜନେସ୍ କରିବି, ଚାକିରି କରିବି ନା ବିଜନେସ୍ କରିବି, ଯୋଡ଼େ ଜିନିଷ ଆସିଲା, ତେଣୁ ମୁଁ ସେଥିରୁ ଗୋଟାକୁ ବାଛିଲି, ତାକୁ କୁହାହେଲା କ'ଣ ନିର୍ଣ୍ଣୟ। ମୁଁ ନିର୍ଣ୍ଣୟ କଲି ଯେ ମୁଁ ବିଜନେସ୍ କରିବି। ତାପରେ ବିଜନେସ୍ରେ ଯେତେ କଷ୍ଟ ଆସିଲେ ବି ମୁଁ ସେ ବିଜନେସ୍ରେ ଜାରି ରଖିବା, ଇଏ ହେଉଛି ସଂକଳ୍ପ।
ନିଜର ନିର୍ଣ୍ଣୟକୁ ଅଟଳ ରଖିବା, ସେଇଟା ଆଜ୍ଞା।
ହେଲା ସଂକଳ୍ପ।
ଯେମିତି କୁହାଯାଏ କି ଆବଶ୍ୟକତା ଆବିଷ୍କାରର ଜନନୀ, ସେମିତି ସଂକଳ୍ପକୁ ସଫଳତାର ମୂଳ ମନ୍ତ୍ର ବୋଲି ଆମେ କହିପାରିବା କି?
ହଁ, କାରଣ ମୁଁ ଯେଉଁ ଆପଣଙ୍କୁ କିଛି ସମୟ ପରେ ଆମେ ଆଲୋଚନା କରୁଥିଲି ପ୍ରଥମରୁ ଯେ ସଫଳ ହେବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି କର୍ମ। ତେଣୁ ଯଦି କର୍ମଟାକୁ ଜାରି ରଖିବା ପାଇଁ, କର୍ମକୁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପାଇଁ, ତେଣୁ ଯଦି ମୋ ମନରେ ସଂକଳ୍ପ ଶକ୍ତି ନଥିବ, ତାହେଲେ ମୋ କର୍ମ ସେତିକି କ୍ୱାଲିଟି କର୍ମ ହେବ ନାହିଁ, ମୋ କର୍ମ ସେତିକି ପାୱାରଫୁଲ୍ ହେବ ନାହିଁ। ଆଉ କର୍ମ ପାୱାରଫୁଲ୍ ନହେଲେ ତାର ରେଜଲ୍ଟ କେମିତି ପାୱାରଫୁଲ୍ ହେବ? ତେଣୁ ପ୍ରତ୍ୟେକ ସଫଳ ବ୍ୟକ୍ତି ପଛରେ ଗୋଟେ ସଂକଳ୍ପ ଶକ୍ତି ଥାଏ ଏବଂ ଯାହାର ସଂକଳ୍ପ ଶକ୍ତି ଦୁର୍ବଳ ଥାଏ ସେ ବ୍ୟକ୍ତି ସଫଳ ହେଇପାରେ ନାହିଁ।
ତେବେ ଯେଉଁ ଆପଣ କହିଲେ କି ସଂକଳ୍ପ ଶକ୍ତି, ସଂକଳ୍ପ ସହିତ ଶକ୍ତି କୁ ଯୋଗ କରିବାର ଅର୍ଥାତ୍
ମାନେ ସଂକଳ୍ପ ହେଉଛି ଗୋଟେ ଶକ୍ତି, ନାଇଁ ନାଇଁ, ସଂକଳ୍ପ ହେଉଛି ଗୋଟେ ମାନସିକ ଶକ୍ତି।
ସଶକ୍ତ ପ୍ରୟାସ ବୋଲି ଆଜ୍ଞା।
ଯେମିତିକି ଆମ ଶାରୀରିକ ଶକ୍ତି ଅଛି, ସଂକଳ୍ପ ଶକ୍ତି ହେଉଛି ଯେ will power ତାକୁ କୁହାଗଲା, ମୋ ମନର ସେ ଗୋଟେ ଶକ୍ତି। ଦୟା ଗୋଟେ ଶକ୍ତି, କ୍ଷମା ଗୋଟେ ଶକ୍ତି। ତେଣୁ ଇଏ ମନର ସଂକଳ୍ପ ମଧ୍ୟ ଗୋଟେ ଶକ୍ତି। ତେଣୁ ତାକୁ ମୁଁ ଅଭ୍ୟାସ କଲେ ସେ ଶକ୍ତି ବଢ଼ିବ, ମୁଁ ଅଭ୍ୟାସ ନ କଲେ ସେ ଶକ୍ତି କ୍ଷୟ ହେଇଯିବ।
ତେବେ ପୂଜାରେ ମଧ୍ୟ ସଂକଳ୍ପ କରାଯାଏ। ତେବେ ଏହା ହେଉଛି କଣ ପୂଜା ଗୋଟେ?
ପୂଜାରେ ଯେଉଁ ସଂକଳ୍ପ କରାଯାଏ, ଏକା କଥା ଯେ ପୂଜା କରିବା ପୂର୍ବରୁ ଜଣେ ଆଗ ମାନସିକ ଭାବରେ ନିଷ୍ପତ୍ତି ନେଉଛି ମୁଁ ଏ ପୂଜା କାହିଁକି କରିବି। ତେଣୁ ଏ ପୂଜା କରିବା ସମୟରେ ମୋ ମନକୁ ମୁଁ ଏ ପୂଜାରେ ହିଁ ନିବେଶ କରି ରଖିବି, ମୋ ମନକୁ ଆଉ ଏପଟ ସେପଟ ହେବା ପାଇଁ ଦେବି ନାହିଁ। ତେଣୁ ସେଥିପାଇଁ ପୂଜା ପୂର୍ବରୁ ସଂକଳ୍ପ କରାଯାଏ। ତୁ ସଂକଳ୍ପ କଲୁ ମାନେ ପୂଜା ସରିବା ପର୍ଯ୍ୟନ୍ତ ତୁ ଆଉ ଡିଷ୍ଟର୍ବ ହବୁ ନାହିଁ,
ବା ସେଠୁ ଉଠିବୁ ନାହିଁ ଯେମିତି କୁହାଯାଏ। ଆଜ୍ଞା,
ତୁ ଡିଷ୍ଟର୍ବ ହବୁ ନାହିଁ। ତେଣୁ ପୂଜା ମୁଁ ଏଇଥିପାଇଁ କରୁଛି, ସେଥିପାଇଁ ପୂଜା ପୂର୍ବରୁ ସଂକଳ୍ପ କରାଯାଏ।
ତେବେ ଯିଏ ସଂକଳ୍ପ କରିବ ସେ କେବଳ ସେ ସାମର୍ଥ୍ୟବାନ ହେବା ଉଚିତ କି, ନହେଲେ ସଂକଳ୍ପ ଭାଙ୍ଗି ଯିବାର ମଧ୍ୟ?
ହଁ, ସଂକଳ୍ପ କରିବା ପୂର୍ବରୁ ମୁଁ ବୁଝି ବିଚାରି ସଂକଳ୍ପ କରିବି। ପ୍ରଥମ କଥା ହେଉଛି ଯେ ମୋ ଦ୍ୱାରା କେଉଁଟା ସମ୍ଭବ, ବୁଝିପାରିଲେ? ଦ୍ୱିତୀୟରେ ହେଉଛି ମୁଁ ଯେଉଁ ସଂକଳ୍ପ କରୁଛି ତା ଦ୍ୱାରା କାହାର କ୍ଷତି ହେବ ନା ଉପକାର ହେବ। ତୃତୀୟରେ ହେଉଛି ତ କେତେ ଦିନ ଭିତରେ କରିପାରିବି, ଏମିତି ଟାର୍ଗେଟ। ସବୁ ଗୋଟେ ପିଲା କହିବ ଯେ ମୁଁ ମାଟ୍ରିକ ପାସ୍ କରିବି କେବେ, ନା ଯେଉଁ ପର୍ଯ୍ୟନ୍ତ ପାସ୍ କରିବି ସେ ପର୍ଯ୍ୟନ୍ତ ପଢ଼ୁଥିବି। ଏଇଟା ତ ସଂକଳ୍ପ ହେଲା ନାହିଁ। ତେଣୁ ଟାର୍ଗେଟ, ଏତିକି ସମୟ ଭିତରେ ମୁଁ ଏ କାମଟାକୁ କରିପାରୁଥିବି, ତାକୁ ସଂକଳ୍ପ। ତେଣୁ ସଂକଳ୍ପ କରିବା ପୂର୍ବରୁ ଜଣେ ବ୍ୟକ୍ତି ଏତେ ଗୋଟେ ବିଷୟ ପ୍ରତି ସଚେତନ ହେବା ଦରକାର, ମୋ ପାଖରେ ସେତିକି ସାମର୍ଥ୍ୟ ଅଛି କି ନାହିଁ। ଭଗବତ ଗୀତାରେ କୁହାହେଉଛି ତାର ପରିଣାମକୁ ବିଚାର ନ କରି ସେଥିରେ କେତେ କ୍ଷୟ ହେବ, ଅର୍ଥ କେତେ, ବଳ କେତେ, ସମୟ କେତେ, ଏ କଥାକୁ ଯିଏ ବିଚାର ନ କରି ଯିଏ ସଂକଳ୍ପ କରେ ତାକୁ ସଂକଳ୍ପବାନ ବ୍ୟକ୍ତି କୁହାଯାଏ ନାହିଁ, ତାକୁ ବ୍ୟକ୍ତିର ମୂର୍ଖତା କୁହାଯାଏ।
ସ୍ୱାମୀଜୀ, ଆମର ସୁଖୀ ସଂସାର ସୂତ୍ରରେ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ଏଠି ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ଜାତସ୍ୟ ଧ୍ରୁବ ମୃତ୍ୟୁ। ତେବେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଅଛି, ମନୁଷ୍ୟ ମରିବା ପରେ ପୁଣି ଆଉ ଥରେ ଜନ୍ମ ନେଇଥାଏ କି?
ହଁ, କାହିଁକି ନା ତାର ଦୁଇଟା ଦିଗ, ଆକ୍ଚୁଆଲି ତିନିଟା। ପ୍ରଥମ ହେଉଛି ଆମ ଶାସ୍ତ୍ରରେ, ଯଦି ଆମେ ଶାସ୍ତ୍ର ଉପରେ ଶ୍ରଦ୍ଧା ଅଛି, ଶାସ୍ତ୍ରକୁ ବିଶ୍ୱାସ କରେ, ଶାସ୍ତ୍ରରେ କୁହାଯାଉଛି ଯେ ଯିଏ ମରିବ ସେ ନିଶ୍ଚିତ ଭାବରେ ଆଉ ଥରେ ଜନ୍ମଗ୍ରହଣ କରିବ, ଶାସ୍ତ୍ରରେ କଥା ଅଛି। ଦ୍ୱିତୀୟରେ ହେଉଛି ଯୁକ୍ତି। ଯଦି ଅତୀତରୁ ଗୋଟେ ବର୍ତ୍ତମାନ ଅଛି, ବର୍ତ୍ତମାନକୁ ଯଦି ଆମେ ବିଶ୍ୱାସ କରୁଛେ, ତାହେଲେ ସେ ବର୍ତ୍ତମାନର ଗୋଟେ ଅତୀତ ଅଛି, ସେ ବର୍ତ୍ତମାନର ଗୋଟେ ଭବିଷ୍ୟତ ଅଛି। ଯଦି ଆସନ୍ତାକାଲି ବୋଲି ଗୋଟେ ଜିନିଷ ଅଛି, ତାହେଲେ ଆଜି ବୋଲି ଅଛି ଏବଂ ଗତକାଲି ବୋଲି ଅଛି। ତେଣୁ ଆମେ ଯଦି ପ୍ରେଜେଣ୍ଟକୁ ଆକ୍ସେପ୍ଟ କରୁଛେ, ତାହେଲେ ତାର ପାଷ୍ଟକୁ ଆକ୍ସେପ୍ଟ କରିବା, ଫ୍ୟୁଚରକୁ ଆକ୍ସେପ୍ଟ କରିବା।
ତେଣୁ ଯଦି ବର୍ତ୍ତମାନ ଜନ୍ମକୁ ଆମେ ସତ୍ୟ ବୋଲି ଗ୍ରହଣ କରୁଛେ, ତାହେଲେ ଆର ପୂର୍ବ ଗୋଟେ ଅଛି, ଆର ପର ଗୋଟେ ଅଛି। ପୂର୍ବ ଜନ୍ମ ବି ଗୋଟେ ଅଛି, ପର ଜନ୍ମ ବି ଗୋଟେ ଅଛି। ତାକୁ ଶାସ୍ତ୍ରରେ ବା ଆମେ ତାକୁ ଯୁକ୍ତିରେ କହୁଛେ କାର୍ଯ୍ୟ କାରଣ ସମ୍ବନ୍ଧ, କଜ୍ ଆଣ୍ଡ ଇଫେକ୍ଟ ରିଲେସନସିପ୍। ଯଦି ମୁଁ ବର୍ତ୍ତମାନଟାକୁ ଇଫେକ୍ଟ ବୋଲି ଭାବୁଛି, ତାର ଗୋଟେ କଜ୍ କିଛି ଥିବ। ଯଦି ମୁଁ ବର୍ତ୍ତମାନଟାକୁ କଜ୍ ବୋଲି ଭାବୁଛି, ତାର ଗୋଟେ ଇଫେକ୍ଟ ଗୋଟେ କ'ଣ ଆସିବ,
ଯୋଉଟାକି ଆମେ ଭବିଷ୍ୟତ
ଭବିଷ୍ୟତ ପାଇଁ କହିବା। ଇଏ ହେଉଛି ଯୁକ୍ତି। ଏବଂ ଅନୁଭୂତିରେ କୁହାଯାଏ ଯେ ବହୁତ ଲୋକ ସଂସାରରେ ଏମିତି ଜନ୍ମ ହେଲେଣି, ଯେଉଁମାନେ ତାଙ୍କ ପୂର୍ବ ଜନ୍ମ ବିଷୟରେ କ'ଣ କରିପାରୁଛନ୍ତି, ଯେଉଁମାନେ କହିପାରୁଛନ୍ତି, ମୁଁ
ସେମାନଙ୍କ ପୂର୍ବ ଜନ୍ମ କଥା ସେମାନେ ମନେ ପକେଇ
ମନେ ପକେଇକିରି କହୁଛନ୍ତି, ସ୍ମରଣ କରିକିରି କହିପାରୁଛନ୍ତି ଏବଂ ତାକୁ ମଧ୍ୟ ସେଟା ସତ୍ୟ ବୋଲି ପ୍ରମାଣିତ ହେଉଛି। ତେଣୁ ଏସବୁ ତିନିଟା ଯାକ ଜିନିଷକୁ ବିଚାର କଲେ ତେଣୁ ପୂର୍ବଜନ୍ମ ଏବଂ ପରଜନ୍ମ ନିଶ୍ଚିତ ଭାବରେ ଅଛି ବୋଲି ଆମକୁ ଗ୍ରହଣ କରିବାକୁ ପଡ଼ିବ।
ତେବେ ଆମ ଦର୍ଶକ ତ ଲେଖିନାହାନ୍ତି, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ମନୁଷ୍ୟ ଜନ୍ମ ଯିଏ ନେଇଥାଏ, ସେ ପରବର୍ତ୍ତୀ ସମୟରେ ମଧ୍ୟ ମନୁଷ୍ୟ ଜନ୍ମ ପାଇଥାଏ କି?
ଆଚ୍ଛା, ଇଏ ବହୁତ ବଢ଼ିଆ ପ୍ରଶ୍ନ। ମଣିଷକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ତା ବାହାରର ଖୋଳ, ମଣିଷର ଶରୀର, ଆଉ ଗୋଟେ ହେଉଛି ତାର ମନ। ଯଦି ମୁଁ ବର୍ତ୍ତମାନ ମଣିଷ ଭଳିଆ ଜୀବନଯାପନ କଲି, ତାହେଲେ ମୋର ଗୋଟେ ମଣିଷର ମନ ରହିଲା। ତେଣୁ ଆସନ୍ତା ଜନ୍ମ ମୋତେ ଗୋଟେ ମଣିଷର ଖୋଳ ଭଗବାନ ଦେବେ। ଯଦି ମୁଁ ମଣିଷ ଭଳିଆ ଜୀବନ ଯାପନ କଲି ନାହିଁ, ମୋ ମନଟାକୁ ପଶୁ ଭଳିଆ ଜୀବନ ଯାପନ କଲି, କିନ୍ତୁ ମୋ ଶରୀରଟା ହେଉଛି ମଣିଷ, ତାହେଲେ ମୋ ଖୋଳଟାକୁ ଭଗବାନ କାହିଁକି ବଦଳେଇବେ ନାହିଁ? ବୁଝିପାରିଲେ ନା? ତେଣୁ ମୋର ସେଇଥିପାଇଁ ଏଭଳିଆ ଲୋକମାନଙ୍କୁ ମୋର ପ୍ରଶ୍ନ ଯେ ଆମେ ଗୋଟେ ଥାର୍ଡ ଗ୍ରେଡ୍ ମଣିଷ ହେବା ଅପେକ୍ଷା ଗୋଟେ ଫାଷ୍ଟ ଗ୍ରେଡର ପଶୁ ହେଲେ କ'ଣ ଅସୁବିଧା? ପଶୁ ଭଳିଆ ମଣିଷଟେ ହେବା ଅପେକ୍ଷା, ଓଲଟା ମୁଁ କହିବି, ଗୋଟେ ପଶୁ ଭଳିଆ ମଣିଷଟେ ହେବା ଅପେକ୍ଷା ମଣିଷ ଭଳିଆ ପଶୁଟେ ହେଲେ ଭଲ କି ନା ନାହିଁ? ଆମେ ଜାଣିଛେ ବହୁତ ଲୋକଙ୍କ ପାଖରେ କୁକୁର ଅଛନ୍ତି ତାଙ୍କ ପରିବାରର ସଦସ୍ୟ ଭଳିଆ, ଗାଈ ଅଛନ୍ତି ପରିବାରର ସଦସ୍ୟ ଭଳିଆ। ସେମାନଙ୍କ ଶରୀରଟା ପଶୁ ହେଲେ ବି ତାଙ୍କ ମନଟା ତ ମଣିଷ ଠାରୁ ବହୁତ ଉନ୍ନତ।
ହଁ, ଅତି ବିଶ୍ୱାସୀ ମଧ୍ୟ।
ହଁ, ବହୁତ ଉପକାରୀ, ବହୁତ ବିଶ୍ୱାସୀ। କିନ୍ତୁ ବହୁତ ମଣିଷ ଅଛନ୍ତି, ମଣିଷ ଶରୀରଟା ହେଲେ ବି ତା ମନଟା ବହୁତ ପଶୁ ଭଳିଆ। ତେଣୁ ଆପଣଙ୍କୁ
ମନକୁ ମଧ୍ୟ ଆମେ ସୁସଂସ୍କୃତ କରିପାରିବା।
ତେଣୁ ମନକୁ ଯଦି ଆମେ ବଦଳାଏ, ତେଣୁ ଆମର ଆସନ୍ତା ଜନ୍ମ ବି ମଣିଷ ନିଶ୍ଚିତ।
ଆଉ ଗୋଟେ କଥା ଅଛି ଯେ ମୃତ୍ୟୁ ସମୟରେ ଯେଉଁ କଥା ଆମେ ଚିନ୍ତା କରିଥାଉ, ସେଇ ହୁଏତ ସେଇ ବିଷୟରେ ଆମେ ଯେତେବେଳେ ଆମର ପରବର୍ତ୍ତୀ ଜନ୍ମ ହୋଇଥାଏ, ଆମେ ସେଇ ସମ୍ପର୍କରେ ଜନ୍ମ, ମାନେ ସେଇ ଧାରଣା ନେଇକି ଜନ୍ମ ହେଇଥାଉ। ଏହା ସତ କି?
ହଁ, ମୃତ୍ୟୁ ସମୟର ଚିନ୍ତାଟା ଟିକେ ବେଶୀ ପ୍ରଭାବ ପଡ଼େ, ଏଇଟା ନିଶ୍ଚିତ ଭାବରେ। କିନ୍ତୁ ଆପଣ କେବେ ଇଏ ମାନେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଜଣେ ଜୀବନ ସାରା ଖରାପ କାମ କରିଥିବ ଏବଂ ମୃତ୍ୟୁ ବେଳକୁ ତାର ଭଲ କଥା ଆସିବ, ଏଇଟା କେବେ ସମ୍ଭବ ହେବ ନାହିଁ। ବୁଝିପାରିଲେ ନା ନାହିଁ? କିନ୍ତୁ ଜୀବନ ସାରା ଯିଏ ଭଲ ଚିନ୍ତା କରିଥିବ, ତେଣୁ ମୃତ୍ୟୁ ସମୟରେ ମଧ୍ୟ, ହଁ, ମୃତ୍ୟୁ ସମୟରେ ମଧ୍ୟ ତା ମନରେ ଭଲ ଚିନ୍ତା ଆସିବ। ଉଦାହରଣ ସ୍ୱରୂପ କାହିଁକି କୁହାଯାଏ ନା, ଦୁଃଖ ସମୟରେ ଆମ ମନରେ କୋଉ ଭାବନା ଆସେ? ଆପଣ ଯେତେବେଳେ ଦୁଃଖ ଆସେ, ଜଣେ ବ୍ୟକ୍ତି ଯେତେବେଳେ ଅସୁବିଧାରେ ପଡ଼ିଗଲେ ତା ରିଅଲ ବ୍ୟକ୍ତିତ୍ୱଟା ବାହାରକୁ ଆସେ। ଯେଉଁ ମଣିଷର ତିନିଟା ବ୍ୟକ୍ତିତ୍ୱକୁ ସାଇକୋଲୋଜି ଡିଭାଇଡ୍ କରୁଛି, conscious mind, subconscious mind, unconscious mind. ତେଣୁ ମୁଁ ପ୍ରକୃତରେ କ'ଣ, ଆପଣ କେମିତି ଜାଣିବେ ମୁଁ ଗୋଟେ ଭଲ ମଣିଷଟି, ଖରାପ ମଣିଷଟି? ହଁ, ଗୋଟେ ଆମେ କହୁନେ ଠିକ ସମୟରେ ତା ରଙ୍ଗ ଦେଖେଇଦେଲା। ତେଣୁ ମୋ ଭିତରଟା ପ୍ରକୃତ ମୁଁ, ମୋ ମଞ୍ଜଟା ମୋ ଅସୁବିଧା ସମୟରେ ହିଁ ଆସିବ। ତେଣୁ ମୃତ୍ୟୁ ବେଳେ ମୋ ପ୍ରକୃତ ଭିତରଟା ବାହାରକୁ ଆସିବ। ସପୋଜ ବାତ୍ୟା ହେଇଗଲା, ଆଉ ସାମ୍ନାରେ ଜଣେ ଲୋକର ବହୁତ ଗୁଡ଼ିଏ ସବୁ କ୍ଷତି ହେଇଯାଇଛି, ତା ଘରେ କେହି ନାହିଁ, ଲାଇନ୍ ନାହିଁ, ଆପଣ ଗଲେ ତା ଘର ଭିତରକୁ, ସେ ସମୟରେ ଆପଣ ତାକୁ ସାହାଯ୍ୟ କରିବାକୁ ଚାହିଁବେ ନା ତା ଜିନିଷ ଲୁଟିବାକୁ ଚାହିଁବେ?
ନିଶ୍ଚିତ ଭାବେ ସାହାଯ୍ୟ।
ହଁ, କିନ୍ତୁ ଲୋକ ଅଛନ୍ତି କ'ଣ କରୁଛନ୍ତି, ଲୁଟୁଛନ୍ତି। ତେଣୁ ସେମିତି ମୃତ୍ୟୁ ଗୋଟେ ମଣିଷ ଜୀବନରେ ଏଭଳିଆ ଗୋଟେ ଘଟଣା,
ନିଜର
ସେ ପ୍ରକୃତଟା ବାହାରକୁ ଆସେ। ତେଣୁ ତା ପ୍ରକୃତ ଯୋଉଟା ଆସେ ସେ ଅନୁସାରେ ପରଜନ୍ମ ହବ ନା ଯୋଉଟା ବାହାରକୁ ଦେଖେଇ ହଉଛି ସେ ଅନୁସାରେ ପରଜନ୍ମଟା ହବ, ସେଇଥିପାଇଁ କୁହାଯାଇଛି।
ତେବେ ସ୍ୱାମୀଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।